ବାହା ହେଇଥିଲା, ଦୁଇଟି ଛୁଆର ବାପ ହୋଇ ବି ଆଶୁ ଉପରେ ଆଖେଇଥିଲା। ବେଳେବେଳେ_କୁଣ୍ଢାଉଥିଲା, ଯୌନ_ସୁଖ_ପାଇଁ_ବିକଳ_ହେଉଥିଲା। କୋଲ୍ଡଡ୍ରିଙ୍କସ୍ ପିଆଇ 100 ଟଙ୍କା ଲୋଭ ଦେଖାଇଥିଲା। ଜେଲ୍ ଗଲା ହତ୍ୟାକାରୀ, ପୋଲିସ କହିଲା ଲମଟାଙ୍କୁରା କାହାଣୀ। ଡେଲାଙ୍ଗ ଆଶୁ ହତ୍ୟା ଅଭିଯୁକ୍ତର ଚାଞ୍ଚଲ୍ୟକର ବୟାନ।
ଘଟଣା ଦିନ ଯେତେବେଳେ ଭିକ୍ଟିମ୍ ଫେରିକି ଯାଉଥିଲେ ତାଙ୍କର ଘରକୁ, ବାପି ଆକ୍ୟୁଜ୍ ତାଙ୍କୁ ଡାକିଲେ। ଡାକିକି ଗୋଟେ ଆବାଣ୍ଡେଣ୍ଡ ଘରେ ବାଡ଼ିରେ ସେମାନେ ବସିକି ସେଇଠି କୋଲ୍ଡ ଡ୍ରିଙ୍କ ଅଫର୍ କଲେ ଭିକ୍ଟିମ୍କୁ and both of them cold drink ପିଇଲେ ଆଣ୍ଡ ସବସିକ୍ୱେଣ୍ଟଲି ସେମାନେ ମୋବାଇଲରେ କିଛି ଭିଡ଼ିଓଜ ଗୁଡ଼ା ଦେଖୁଥିଲେ। ଇନ୍ the mean while accused ଭିକ୍ଟିମ୍କୁ around 100 rupees offer କରିଲେ ଚାରିଟା ଟେନିସ୍ ବଲ୍ କିଣିବା ପାଇଁ ଆଣ୍ଡ ତାର ଅଗେନଷ୍ଟରେ ସେ ତାଙ୍କର ପ୍ରାଇଭେଟ୍ ପାର୍ଟ ଏକ୍ସପୋଜ କଲେ for pleasure. After some hesitation victim ସେଇ ଜିନିଷକୁ ନେଇକି ରାଜି ହେଲେ ଆଣ୍ଡ ଆକ୍ଟ ସରିଲା ପରେ ଯେତେବେଳେ ଭିକ୍ଟିମ୍ ତାଙ୍କୁ ପଇସା ମାଗିଲେ, ସେ ହେଜିଟେଟ୍ କଲେ। ଇନ୍ the mean while ଭିକ୍ଟିମ୍ର relative ଯେଉଁ ଅଛନ୍ତି, ସେ ଗାଁରେ ତାଙ୍କୁ ଖୋଜୁଥିଲେ, ତାଙ୍କର ପାଟି ଶୁଭିଲା and victim again once again insist କଲେ ପଇସା ଦେବା ପାଇଁ, ଇନ୍ କେସ୍ ଯଦି ନ ଦିଆହେବ ତ ସେ ଘର ଲୋକଙ୍କୁ ଜଣେଇ ଦେବେ। ସେ ସିଚୁଏସନରେ ଆକ୍ୟୁଜ୍ଡ ଭିକ୍ଟିମ୍ର ଫେସ୍କୁ ତାର ହିଁ ଟି ସାର୍ଟରୁ ସ୍ମଦର କଲେ ଆଣ୍ଡ ସ୍ମଦର କରିକି ତାକୁ ପଛପଟେ, thinking that the victim is dead, ସେ ତାକୁ ପଛପଟେ ଯେଉଁ ସେପ୍ଟିକ୍ ଟ୍ୟାଙ୍କ ଥିଲା ସେଇଠି ତାକୁ ରଖିକି ତାପରେ ସେଇଠି ସିନ୍ ଅଫ୍ କ୍ରାଇମ୍ ଛାଡ଼ିକି ପଳେଇଲେ।
ବାହା ହୋଇ ଘର ସଂସାର କରିଛି, ଦୁଇଟି ଝିଅର ବାପା ହୋଇଛି, ତାପରେ ବି କୁନି ପୁଅଙ୍କ ସହ ଅପ୍ରାକୃତିକ ଯୌନ ସମ୍ପର୍କ ପାଇଁ ବିକଳ ହେଉଥିଲା। ଝିଅ କି ସ୍ତ୍ରୀ ଲୋକଙ୍କ ଅପେକ୍ଷା ତାର ପସନ୍ଦ ଥିଲା ପୁଅ। କଁଅଳିଆ ପୁଅଙ୍କୁ ଦେଖି ଲୋଭାଉଥିଲା। ବହୁ ଚର୍ଚ୍ଚିତ ପୁରୀ ଜିଲ୍ଲା ଡେଲାଙ୍ଗ ରତନପୁର ଆଶୀର୍ବାଦ ହତ୍ୟା ଘଟଣାରେ ସାମ୍ନାକୁ ଆସିଛି ପୁରା କାହାଣୀ। ଅଭିଯୁକ୍ତ ପ୍ରଭାକର ସାହୁ କରିଥିବା କୁକର୍ମ ବଖାଣିଥିଲା। ଆଉ ଏ କାହାଣୀ ଶୁଣିଲେ ଆପଣଙ୍କ ରକ୍ତ ବି ଗରମ ହୋଇଯିବ। ପ୍ରଥମେ ଆଶୀର୍ବାଦକୁ ଏକ ପରିତ୍ୟକ୍ତ ଘରକୁ ଡାକିଲା, ସେଠାରେ କୋଲ୍ଡଡ୍ରିଙ୍କସ୍ ପିଆଇଲା। ଏହାପରେ ମୋବାଇଲରେ ଏକ ଭିଡିଓ ବି ଦେଖାଇଲା। ପରେ ପରେ କ୍ରିକେଟ ବଲ୍ କିଣିବାକୁ 100 ଟଙ୍କାର ଲୋଭ ଦେଖାଇଥିଲା ଜଲ୍ଲାଦ। ଆଉ ଟଙ୍କା ବଦଳରେ ରଖିଥିଲା ସାଂଘାତିକ ସର୍ତ୍ତ। 11 ବର୍ଷ ପିଲାର ପ୍ୟାଣ୍ଟ ସାର୍ଟ ଖୋଲିବାକୁ କହିଥିଲା। ହେଲେ କୁନି ପୁଅ ଆଶୁ ଏହା ପଛର କାହାଣୀ ବୁଝିପାରିନଥିଲା। ଶେଷରେ ଅଭିଯୁକ୍ତ ବାପି କଥାରେ ହଁ ଭରିଲା ଆଉ ପୁରା ଲଙ୍ଗଳା ହୋଇଗଲା। ଏହାପରେ ବଲ୍ କିଣିବାକୁ ଟଙ୍କା ବି ମାଗିଥିଲା। ଠିକ୍ ଏତିକି ବେଳେ ଆଶୁର ଦାଦାଙ୍କ ପାଟି ଶୁଭିଥିଲା ଆଉ ଭୟଭୀତ ହୋଇ ପିନ୍ଧା ଗଞ୍ଜିରେ ଆଶୁର ପାଟିକୁ ଚାପି ଧରିଥିଲା ଅଭିଯୁକ୍ତ। ଏହାପରେ ଆଶୁ ଅଚେତ ହୋଇପଡ଼ିବା ସହ ମଳତ୍ୟାଗ କରିଦେଇଥିଲା। ତେବେ ଆଶୁର ମୃତ୍ୟୁ ହୋଇଯାଇଥିବା ଆଶଙ୍କା କରି ତାକୁ ପାଇଖାନା ଟାଙ୍କିରେ ପକାଇ ଦେଇଥିଲା ଅଭିଯୁକ୍ତ ପ୍ରଭାକର ସାହୁ। ଆଶୁ ହତ୍ୟା ଘଟଣାକୁ ନେଇ ପ୍ରେସମିଟ୍ କରି ପୁରା ମାମଲା ଖୁଲାସା କରିଛନ୍ତି ପୁରୀ ଏସ୍ପି।
ତ ଇଏ ଓଭରଅଲ୍ जो ଘଟଣା ରହିଲା, ଇଏ ଘଟଣାରେ ପୁଲିସ ଆକ୍ୟୁଜ୍ଡକୁ ଆରେଷ୍ଟ କରିସାରିଛି ଆଣ୍ଡ ୱିୟରିଂ ଆପାରେଲ୍ସ ଆକ୍ୟୁଜ୍ଡର, ଭିକ୍ଟିମ୍ର ୱିୟରିଂ ଆପାରେଲ୍ସ ବି ସିଜ୍ କରାହେଇଛି, ଭିକ୍ଟିମ୍ର ବାଇସାଇକେଲର ଚାବି ଆଣ୍ଡ ତାର ସାଙ୍ଗରେ ତାର जो ନାଟୁ ସିଜର କରାହେଇଛି, ଥ୍ରେଡ୍ ସିଜର କରାହେଇଛି, ଆକ୍ୟୁଜ୍ଡର ମୋବାଇଲ ଫୋନ୍ ଆଣ୍ଡ ଅନ୍ୟ ଅନ୍ୟ ଜିନିଷ ସିଜର କରାହେଇଛି। ବର୍ତ୍ତମାନ କେସ୍ର ଇନଭେଷ୍ଟିଗେସନ ଆଡଭାନ୍ସ ଷ୍ଟେଜ୍ରେ ଅଛି। ଭିକ୍ଟିମ୍ର ଯେଉଁ ପୋଷ୍ଟମର୍ଟମ କରାହେଇଥିଲା, ଆଫ୍ଟର ଗେଟିଂ କ୍ରେଡିବଲ୍ ଇନଫର୍ମେସନ୍ ତାଙ୍କର ଡେଡ୍ ବଡି ରିକଭର କରାହେଇକି ଟିମ୍ ଅଫ୍ ଡକ୍ଟର୍ସରୁ ତାଙ୍କର ପୋଷ୍ଟମର୍ଟମ କରାହେଇଥିଲା ଆଣ୍ଡ ପୋଷ୍ଟମର୍ଟମ ରିପୋର୍ଟର ବି ଅପେକ୍ଷା ରହିଛି ଆଣ୍ଡ ଆକ୍ୟୁଜ୍ଡକୁ ଜୁଡ଼ିସିଆଲ କଷ୍ଟଡିକୁ ଫରୱାର୍ଡ କରାହେଉଛି ଆଣ୍ଡ ଫର୍ଦର ଆମେ କେସ୍କୁ ଶୀଘ୍ର ଚାର୍ଜସିଟ୍ କରିକି ଟ୍ରାଏଲକୁ ଏକ୍ସପିଡାଇଟ୍ କରିବୁ।
ଗତ କିଛି ଦିନ ଧରି ଏହି ସମାନ କଥା ସନ୍ଦେହ କରି ଆସୁଥିଲେ ଘର ଓ ଗାଁ ଲୋକେ। ବାପିର ଚରିତ୍ରକୁ ନେଇ ସନ୍ଦେହ କରିବା ସହିତ ସେ ହିଁ ଏଭଳି କାଣ୍ଡ କରିଥିବା ବୋଲି ଦମ୍ଭର ସହ କହିଥିଲେ। ସେପଟେ ଘଟଣା ପଛରେ କେବଳ ବାପି ନୁହେଁ, ଅନେକ ଅଭିଯୁକ୍ତ ଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପୋଷ୍ଟମର୍ଟମ ରିପୋର୍ଟରେ କେବଳ ହତ୍ୟା କିପରି ହୋଇଛି ଜଣାପଡ଼ିବ, କିନ୍ତୁ ତଦନ୍ତରେ ହତ୍ୟାର କାରଣ ଜଣାପଡ଼ିବ ବୋଲି କହିଛନ୍ତି ବରିଷ୍ଠ ଓକିଲ ନିରଞ୍ଜନ ପତି। ଅନ୍ୟପଟେ ଏହି ଘଟଣାକୁ ନେଇ ସମଗ୍ର ପିପିଲି ଡେଲାଙ୍ଗ ଅଞ୍ଚଳରେ ଲୋକଙ୍କ ମନରେ କୋକୁଆ ଭୟ ଦେଖାଦେଇଛି।
ମୁଦଲା ସହିତ ଅନ୍ୟ କିଏ ଇନଭଲ୍ଭ ଅଛି କିମ୍ବା ପାରିପାର୍ଶ୍ୱିକ ପରିସ୍ଥିତିଟା କ'ଣ, ସେଇଟା ଅନୁଧ୍ୟାନ କରିବାକୁ ପଡ଼ିବ। କାରଣ ଏଥିରେ ତ ପ୍ରତ୍ୟେକ ସାକ୍ଷୀ କେହି ନଥାଇ ପାରନ୍ତି, ପ୍ରତ୍ୟକ୍ଷ ଭାବରେ କେହି ଦେଖିବା ଭଳିଆ ଲୋକ ନଥାଇ ପାରନ୍ତି। ତେଣୁ ସେଇ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସଟାକୁ ପୋଲିସ ଯେତେବେଳେ ତିଆରି କରିବ, ଇନଭେଷ୍ଟିଗେସନରୁ ଖୋଜିକି ପାଇବ, ସେ ସମୟରେ ସେ ତାକୁ ଗୁପ୍ତ ରଖିବା ପାଇଁ ପୋଲିସ ତାକୁ ବାରମ୍ବାର ସେଇ ଚେଷ୍ଟା କରିବ। ଯାହା ତଥ୍ୟ ଅଭିଯୁକ୍ତ ଠାରୁ ଆସୁଛି, ସେଇଟା ତ ତାର କିଛି ସଲିଟରୀ ଏଭିଡେନ୍ସ ସେଇଟା ନୁହେଁ। ପୋଲିସ ତାକୁ ବେସିସ୍ କରି ଇନଭେଷ୍ଟିଗେସନ କରିବ, କିନ୍ତୁ ତାକୁ ଗୋଟେ ଠୋସ୍ ପ୍ରମାଣ ହିସାବରେ କୋର୍ଟରେ ଉପସ୍ଥାପନ କରିପାରିବ ନାହିଁ। ପୋଷ୍ଟମର୍ଟମ ରିପୋର୍ଟ କେବଳ କହିବ ତାର କଜ୍ ଅଫ୍ ଡେଥ୍, ତାର କୋଉ କାରଣରୁ ତାକୁ ମରାଯାଇଛି। ସେଇଟା ଆସିଲା ପରେ ପୋଲିସ ତାକୁ ଫର୍ଦର ଇନଭେଷ୍ଟିଗେସନ କରିବ।
ଏଭଳି ଘଟଣା ଆମର ପିପିଲି ଆଉ ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଭିତରେ କେବେ ଘଟିନଥିଲା, ମୁଁ ଜାଣିବାରେ କେବେ ଘଟିନଥିଲା। ଆଉ ଏହା ଅତ୍ୟନ୍ତ ଲୋମହର୍ଷଣକାରୀ ତଥା ପୈଶାଚିକ ଘଟଣା। ଏ ଘଟଣା ଯୋଗୁଁ ସାରା ଅଞ୍ଚଳବାସୀ ବର୍ତ୍ତମାନ ଆତଙ୍କିତ ଏବଂ ସମସ୍ତଙ୍କ ମନରେ ଗୋଟେ ଅସନ୍ତୋଷ ସୃଷ୍ଟି ହୋଇଛି। ତେଣୁ ସମସ୍ତଙ୍କ ମନର କଥା କିଭଳି ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଯଥାଶୀଘ୍ର ସମ୍ଭବ, ସମସ୍ତଙ୍କୁ ଅନୁରୋଧ, ଯଥାଶୀଘ୍ର ସମ୍ଭବ ପ୍ରକୃତ ଅପରାଧୀକୁ ଧରିକିରି କଠିନ ଦଣ୍ଡ ଦିଆଯାଉ। ଏଭଳି ଦଣ୍ଡ ଦିଆଯାଉ ତାର ଦୃଷ୍ଟାନ୍ତମୂଳକ ହେବ। ସମସ୍ତେ ପରିବାର ହଉ, ସ୍କୁଲ ହଉ, ରାସ୍ତାଘାଟ ହଉ, ସମସ୍ତ ସଚେତନ ନାଗରିକ ହୁଅନ୍ତୁ, ସମସ୍ତଙ୍କର ଗୋଟେ ଦୃଷ୍ଟି ପିଲାମାନଙ୍କ ଉପରେ ରହିବା ଦରକାର। ସମସ୍ତେ ସମସ୍ତଙ୍କ ଲେବୁଲରେ ପିଲାମାନଙ୍କୁ ଟିକେ ନଜର ଦେବା ପାଇଁ ମୁଁ ଅନୁରୋଧ କରିବି।
ଅଭିଯୁକ୍ତକୁ ଜେଲ୍ ପଠାଇ ଦିଆଯାଇଥିବା ବେଳେ ଆବଶ୍ୟକ ସ୍ଥଳେ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି କହିଛନ୍ତି ପୋଲିସ ଏସ୍ପି। ଏବେ ପ୍ରଶ୍ନ, ହତ୍ୟା କରିବା ପରେ ଆଶୁକୁ ପାଇଖାନା ଟାଙ୍କିରେ ପକାଇଥିଲା ନା ପାଇଖାନା ଟାଙ୍କିରେ ପଡ଼ିବା ପରେ ନାବାଳକର ମୃତ୍ୟୁ ହୋଇଛି? ଏହା ପୋଷ୍ଟମର୍ଟମ ରିପୋର୍ଟରୁ ହିଁ ସ୍ପଷ୍ଟ ହେବ। ପୁରୀରୁ ପ୍ରଦୀପ ମହାନ୍ତି, ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଓଡିଶା ରିପୋର୍ଟର।